ଇଏ ଏଠି କ'ଣ ସବୁ ଚାଲିଛି? ୟାକୁ ତ ମଣ୍ଡପରେ ରହିବା କଥା। ଆଉ ଯଦି ଇଏ ଏଇଠି ଅଛି, ତେବେ ସେଇ ମଣ୍ଡପରେ ନାଗୁଣୀ। ନାଇଁ ନାଇଁ ନାଇଁ, ଶଙ୍କର ଆଉ ପାରୁର ବିବାହ ହେଇପାରିବନି। ଆଉ ଯଦି ତାଙ୍କର ବିବାହ ହେଇଗଲା ତ ତାହେଲେ ମୋର ସ୍ୱପ୍ନ ଅଧୁରା ରହିଯିବ। ଏଠୁ ଚାଲିଯିବା ଦରକାର। ଦିଦିଙ୍କୁ ଜଣା ପଡ଼ିବା ଆଗରୁ ପ୍ରାଣ ବଞ୍ଚାଇ ଚାଲିଯିବା ଦରକାର। ଦିଦି,
ଯୋଉ ଜଳି ଯାଇଥିବା ଖେଚେଡ଼ି ତୁ ରାନ୍ଧିଛୁ ନା ରମ୍ଭା, ପ୍ରଥମେ ତାକୁ ସୁଧାରିବି ଆଉ ତାପରେ ସେଇ କଡ଼େଇରେ ତତେ ରାନ୍ଧିବି।
ଏବେ ତମେ ଦୁଇ ଜଣ ଛିଡ଼ା ହେଇଯାଅ।
ଫେରା ପର୍ଯ୍ୟନ୍ତ କଥା ଆସିଗଲାଣି। ଏବେ ଟିକେ ସମୟ ଆଉ, ତାପରେ ଶଙ୍କରଙ୍କ ଉପରୁ ସବୁ ସଙ୍କଟ ଟଳିଯିବ।
ପ୍ରଥମେ ଚାରିଘେରା ବର ନବ। ପୁଅ, ବୁଲ।
ରୁହ, ଏବେ ଘେରା ହେବ ନାହିଁ। ଏବେ ଗୋଟେ ରୀତି ଅଛି ଯାହା ମୁଁ ପୂରା କରିବାକୁ ଚାହୁଁଛି।
କୋଉ ରୀତି?
ଆମର ଏଠାରେ ଘେରା ବୁଲିବା ପୂର୍ବରୁ ସମସ୍ତଙ୍କୁ ଟୀକା ଲଗାଯାଏ, ଯାହାଫଳରେ ଶୁଭ କାମରେ କିଛି ବିଘ୍ନ ନ ଆସିପାରିବ।
ଟୀକା ମତେ ଆଉ ଲଗେଇ ଦେବେନି ତ?
ଆରେ, ଏଥିରେ ଖରାପ ଭାବିବାର କଣ ଅଛି ମୋହିନୀ? ଆରେ, ତମର ଯଦି ସେଠାରେ ରୀତି ଅଛି ତ ପାଳନ କର ନା ମୋହିନୀ, ତୁମର ହିଁ ତ ଘର ଏଇଟା।
ମୋତେ ଲଗାନ୍ତୁନି। ଏବେ ଲଗେଇ ପାରିବେ।
ଏ ଭୋଳାନାଥ, ବଞ୍ଚାଅ ମତେ।
ପୁରା ହେଇଗଲା ବିଧି, ଏବେ ଘେରା ବୁଲ।
ମତେ ବଞ୍ଚେଇଥିବାରୁ thank you Bholanath. Bholanath, ଇଏ କଣ ହଉଛି? ଶଙ୍କର କାହିଁକି ଚାଲୁନାହାନ୍ତି?
ଶଙ୍କରଙ୍କର କଣ ହେଇଛି? ଏ ଘର ଲୋକ ସମସ୍ତେ କୁଆଡେ ଚାଲିଗଲେ? ଇଏ ତ ସେ ପୂର୍ବ ଜନ୍ମର ଡାହାଣୀ। ନା, ଇଏ ଏଇଠିକୁ ଆସିପାରିବନି। ଏଇଟା ରଙ୍ଗ। ଇଏ ଏଠିକି କାହିଁକି ଆସିଛି? କାହିଁକି ଆସିଛି? କଣ ଚାହୁଁଛୁ ତୁ? କଣ କରୁଛୁ ତୁ ଏଠି? କାହିଁକି ଆସିଛୁ ଏଠିକି? କଣ ଶତ୍ରୁତା ଅଛି ମୋ ସହିତ?
ମୋର ଯାହା ଦରକାର ମୁଁ ତ ସେଇଟା ନେଇକି ହିଁ ରହିବି, କିନ୍ତୁ ତା ପୂର୍ବରୁ ଟିକେ ମନୋରଞ୍ଜନ କରିନେବା। ମୁଁ ବି ତ ଦେଖେ ଯେ ଯଦି ଇଚ୍ଛାଧାରୀ ନାଗୁଣୀର ଇଚ୍ଛା ପୂରା ନ ହୁଏ ତ କଣ ହେଇଥାଏ।
କଣ କହିବାକୁ ଚାହୁଁଛୁ ତୁ?
ମାନେ ଏଇଆ କି ନା ତୋର ଘେରା ବୁଲା ହବ, ନା ତୋର ବାହାଘର ହବ, ନା ଶଙ୍କର ତୋର ହବ, ଆଉ ନା ତୋର ଅଧୁରା ପ୍ରେମ କାହାଣୀ କେବେ ପୂରା ହବ।
ଚୁପ୍! ଏମିତି ହବନି। ରଙ୍ଗ, ଏଇଟା ରଙ୍ଗ। ତୁ ମୋର ଆଉ ଶଙ୍କରଙ୍କର ମିଳନ ଅଟକେଇ ପାରିବୁନି, କାରଣ ଭୋଳାନାଥଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଆଜି ଏଇ ଫେରା ନିଶ୍ଚୟ ହେଇକି ରହିବ।
ଆଚ୍ଛା, ଚାଲ ଦେଖିବା।
ଶଙ୍କର, ଶଙ୍କର, ହୋସକୁ ଆସ। ଶଙ୍କର, ଶଙ୍କର, ହୋସକୁ ଆସ। ଶଙ୍କର, ଶୁଣିପାରୁଛ ମୋ କଥା?
ନା ନା ନା, ଏଇଟା ଡାହାଣୀର ଯାଦୁ, ଏତେ ସହଜରେ ଭାଙ୍ଗିଯିବନି। ଯେତେବେଳେ ଗଣ୍ଠି ବନ୍ଧନ ହିଁ ହବନି ତ ବିବାହ କେମିତି କରିବୁ? ତତେ କଣ ଲାଗୁଛି କେବଳ ଶଙ୍କର ହିଁ ସଙ୍କଟରେ ଅଛି? ଟିକେ ସେଠିକି ଦେଖ। ସେଇ ଚକଚକିଆ କାଚର ଝୁମର ଦେଖାଯାଉଛି। ଭାବ, ଯଦି ସେ କାଚର ଝୁମର ଏଇ ମନୁଷ୍ୟମାନଙ୍କ ଶରୀର ଉପରେ ପଡ଼ିଯାଏ ତ କଣ ହବ? ତାଙ୍କ ଶରୀରରେ ଏଇ କାଚର ସେଇ ଛୋଟ ଛୋଟ ଖଣ୍ଡ ଯେତେବେଳେ ପଶିଯିବ, ସେତେବେଳେ କଣ ହବ? ଅଧିକ ସମୟ ନାହିଁ ତୋ ପାଖରେ। ଆଉ ଏଠିକି ଦେଖ, ତୋ ସିନ୍ଦୁର ବି ପାଉଁଶ ହେଉଛି। ଶେଷରେ କଣ କରିବ ଏଇ ଇଚ୍ଛାଧାରୀ ନାଗୁଣୀ? ନିଜର ଗଣ୍ଠି ବନ୍ଧନକୁ ବଞ୍ଚେଇବ, ନିଜ ବିବାହକୁ ବଞ୍ଚେଇବ, ନିଜ ଶଙ୍କରକୁ ବଞ୍ଚେଇବ, ନା ଏ ପରିବାରକୁ ବଞ୍ଚେଇବ, ଆଉ ନା ତାର ଏଇ ଜଳୁଥିବା ସିନ୍ଦୁରକୁ ବଞ୍ଚେଇବ?
କଣ କରିବେ? କାହାକୁ ବଞ୍ଚେଇବେ? ମୁଁ କିଛି ବୁଝିପାରୁନି। କୁଆଡେ ଯିବି ମୁଁ? ଇଏ କେମିତିକା ଅସୁବିଧାରେ ପକେଇଦେଲେ ମତେ ଭୋଳାନାଥ। ମୁଁ କଣ କରିବି?
ଫସି ନାହୁଁ, ଫସେଇ ଦିଆଯାଇଛି। ନିଷ୍ପତ୍ତିର ସମୟ ଆସିଯାଇଛି ନାଗୁଣୀ। କାହାକୁ ବଞ୍ଚେଇବୁ ଏବେ ତୁ? ନିଜ ବିବାହକୁ, ନିଜ ପ୍ରେମକୁ, ନିଜ ସିନ୍ଦୁରକୁ ଆଉ ନା ଏ ପରିବାରକୁ? କାହାକୁ ବଞ୍ଚେଇବୁ ଆଜି ତୁ ନାଗୁଣୀ? ମୁଁ ବି ତ ଦେଖେ।
ମନମୋହନ, ଏଠି ଏତେ ଭଲ ସୁଯୋଗ ମିଳିଛି ଆଉ ତମେ ଛିଡ଼ା ହେଇକି ପହରା ଦଉଛ। ଶେଷ କର ଏ ପରିବାର ଆଉ ଏ ନାଗୁଣୀକୁ। ଆମକୁ ନାଗମଣି ହାସଲ କରିବାର ଅଛି।
ରମ୍ଭା, ନାଗମଣି ଉପରେ କେବଳ ଦିଦିଙ୍କର ଅଧିକାର ଅଛି। ତାଙ୍କ ବିରୁଦ୍ଧରେ ଗଲେ ନା ସେ ଆମକୁ ଜୀବନରୁ ମାରିଦେବେ।
ତମେ କେବଳ ତମ ଦିଦିଙ୍କର ବିନ୍ ବଜଉଥାଅ, ମତେ ତାଙ୍କର ବ୍ୟାଣ୍ଡ ବଜେଇବାର ଅଛି ଆଉ ମତେ ନାଗମଣି ହିଁ ଦରକାର।
ଇଏ କ'ଣ କରୁଛ?
ଛାଡ଼।
ରମ୍ଭା, ନାଇଁ।
ହଟ ଏଠୁ, ଉଠ। ମନମୋହନ, ହାତ ଉଠାଅ।
ରମ୍ଭା, ନାଇଁ।
ଶଙ୍କର, ଶଙ୍କର,
ଏ ଦୁଇ ଜଣ ମୂର୍ଖ କରୁଛନ୍ତି କ'ଣ? ଆଜି ଅମାବାସ୍ୟାର ରାତି, ଆଜି ଠିକ୍ 10ଟାରେ ମୋ ଶକ୍ତି ନାଗୁଣୀର ଶକ୍ତି ଉପରେ ପ୍ରଭାବିତ ହେବ, ଆଉ କେବଳ ସେତେବେଳେ ମାରିପାରିବି ତାକୁ। ଆଉ ଏ ଦୁହେଁ।
ରମ୍ଭା, ନାଇଁ।
ହାତ ଛାଡ଼ ମୋର।
ମତେ ଶୀଘ୍ର କିଛି କରିବାକୁ ପଡିବ, ନହେଲେ କେତେବେଳେ ବି ଏ ଝୁମର ପଡିଯାଇପାରେ।
ଦିଦି ଛାଡ଼ିବନି ତମକୁ ରମ୍ଭା।
ହାତ ଛାଡ଼ ମୋର।
ସେ ଆଗ ମୋ ପାରକୁ ଛଡ଼ାଇ ନେଲା, ତାପରେ ମୋର ଇଜ୍ଜତ ବି। ତତେ ଛାଡ଼ିବିନି ସହରୀ, ତତେ ଛାଡ଼ିବିନି।
ଆରେ ପପି, କଣ ହେଲା ପୁଅ?
ଆରେ ମା, ଲାଗୁଛି ମୋ ମୁଣ୍ଡଟା ଫାଟିଗଲା।
ଆରେ ତୁ ଚିନ୍ତା କରନି ପପି, ମୁଁ ଅଛି ତୋ ପାଖରେ। ଗୋଟେ ଥର ଖାଲି ସେ ପାର ମୋ ହାତକୁ ଆସିଯିବ ନା, ମହାଦେବଙ୍କ ରାଣ, ତାକୁ ପାନ ମସଲା ଭଳି ଦଳିକେ ଚୋବେଇ ଦେବି ମୁଁ।
ଆରେ ମା, ମତେ ପାର ଦରକାର, ପାର। ଚୋବେଇବା କଥା କଣ କହୁଛୁ ତୁ? ବାହାଘରକୁ ଆମକୁ ରୋକିବାକୁ ପଡିବ, କୌଣସି ମୂଲ୍ୟରେ ବି ରୋକିବାକୁ ପଡିବ, କହି ଦଉଛି ମୁଁ।
ଦିଦି,
ଜେଜେମା, ଜେଜେମା, ଚାଲନ୍ତୁ, ଚାଲନ୍ତୁ ନା ଜେଜେମା, ଚାଲନ୍ତୁ ନା ଜେଜେମା।
ଆରେ କଣ ଭାବୁଛୁ ପପି?
କବାଟରୁ ବାହାର କରିଥିଲେ ନା, ଏବେ ଝରକାରେ ପୁଣି ଡେଇଁକି ଯିବି ଭିତରକୁ। ମା, ତୁ ବାହାରେ ଛିଡ଼ା ହେଇଥା, ମୋ ପାରକୁ ନେଇକି ଆସୁଛି।
ଆରେ ପପି, ତୁ ଠିକ ଅଛୁ ନା ବାବା?
ତତେ ତ।
ଆରେ ପପି,
ଆରେ ଏସବୁ କଣ ହଉଛି? ଏଇଟା କଣ ବିଜୁଳି ତାର ତିଆରି ହେଇଛି କି? ଗୋଟିଏ ଲୋକ ଦିନରେ କେତେ ଥର ସହିବ?
ଆରେ ତୁ ଉଠିଯା ପପି, ମୁଁ ଚେଷ୍ଟା କରୁଛି।
ମା, ମା।
ହେ ଭଗବାନ, ମତେ ଲାଗୁଛି ଏଥିରେ କିଏ ଯାଦୁ ମନ୍ତ୍ର ଫୁଙ୍କିଛନ୍ତି ଏ ଝରକାରେ।
ଜୀବନ ପ୍ରିୟ ନୁହଁ, ସେଥିପାଇଁ ତୁ ଏତେ ବଡ଼ ଭୁଲ କରିଛୁ ନା?
ଆଉ ହଁ,
10ଟା ପର୍ଯ୍ୟନ୍ତ ଶୁଭ ବେଳା ଅଛି ଏଇ ବିବାହ ପୁରା ହେବା ପାଇଁ। 9:45 ପର୍ଯ୍ୟନ୍ତ ସମୟ ଅଛି ମୋ ପାଖରେ ସେ ନାଗୁଣୀକୁ ଶେଷ କରିବା ପାଇଁ। ଆଉ ତମେ ଦୁହେଁ ଯୋଉ କାମ କରୁଛ,
ଦିଦି।
ହେ ଭୋଳାନାଥ, ମୁଁ ଜାଣିଛି ଏଇଟା ରାଙ୍ଗ, କିନ୍ତୁ ଆଉ କିଛି ରାସ୍ତା ବି ନାହିଁ ମୋ ପାଖରେ। ମତେ କ୍ଷମା କରିଦେବେ। ମୁଁ ମୋ ଇଚ୍ଛାରେ ଏସବୁ କରୁନି, ବାଧ୍ୟରେ ଏସବୁ କରିବାକୁ ପଡୁଛି ମତେ। ସେ ଡାହାଣୀଠାରୁ ମତେ ମୋ ଶଙ୍କରଙ୍କ ପ୍ରାଣ ବଞ୍ଚେଇବାକୁ ପଡିବ। ମୋର ପ୍ରଥମ ଘେରା ପୁରା ହେଇଗଲା, ବାକି 6 ଘେରା ବି ପୁରା ହେଇଯିବ। ଶୁଣିଲ ତମେ, ମୁଁ ପ୍ରଥମ ଘେରା ପୁରା କରିସାରିଛି। ଏବେ ଭୋଳାନାଥଙ୍କ କୃପାରୁ ମୁଁ ଆଉ ଶଙ୍କର ବାକି ଘେରା ବି ପୁରା କରିଦବୁ, ବୁଝିଲ? ଏବେ ମୋ ପରିବାରକୁ ନିଜ ଜାଲରୁ ମୁକ୍ତ କର। ମୁଁ କହିଲି ମୋ ପରିବାରକୁ ମୁକ୍ତ କର। କୋଉଠି ଅଛି ସେ ଡାହାଣୀ?
କେତେ ଉତ୍ସାହରେ ନିଜ ଇଚ୍ଛା ପ୍ରକାଶ କରୁଛ। ଚାଲ କରିନିଅ ପୁରା।
ମୁଁ କହିଲି ମୋ ପରିବାରକୁ ମୁକ୍ତ କର, ମୁକ୍ତ କର। ଇଏ କଣ ହଉଛି? ନାଇଁ ନାଇଁ, ଏସବୁ କଣ ହଉଛି? ଆପଣ ସମସ୍ତେ ଠିକ ଅଛନ୍ତି ନା? କୁଆଡେ ଗଲେ ସମସ୍ତେ? ସମସ୍ତେ କୋଉଠି ଅଛନ୍ତି? ଜେଜେମା, ପିଇସିମା, ପିଇସିମା, ଆପଣ ସମସ୍ତେ ଠିକ ଅଛନ୍ତି ନା? ଇଏ କଣ କରୁଛ ତମେ?
ମୁଁ ଦେଖାଉଛି।
ଯୋଉ ପରିବାର ପାଇଁ ତୁ ଏତେ ସବୁ କରୁଛୁ ନା ନାଗୁଣୀ, ଏବେ ଦେଖ ସେମାନେ ତୋର କି ଅବସ୍ଥା କରିବେ। ମନେ ରଖିବ, ପରିବାର ସହ ମିଶିକି ତମକୁ ତାକୁ ଘେରା ବୁଲିବାରୁ ରୋକିବାର ଅଛି। ତା ଜୀବନ ମୋର। ଆକ୍ରମଣ!
ହୋସକୁ ଆସନ୍ତୁ ପ୍ଲିଜ। ଜେଜେମା, ଆପଣ ସମସ୍ତେ କଣ କରୁଛନ୍ତି କଣ? ମୋ କଥା ଶୁଣନ୍ତୁ, ଆପଣମାନେ ମୋ କଥା ତ ଶୁଣନ୍ତୁ। ଏମିତି କରନ୍ତୁନି, ଆପଣମାନେ ରୁହନ୍ତୁ, ମୁଁ ସାହାଯ୍ୟ କରୁଛି ଆପଣମାନଙ୍କର। ମୋ କଥା ତ ଶୁଣନ୍ତୁ, ଏଇଟା ରାଙ୍ଗ, ଆପଣମାନେ ବୁଝୁନାହାନ୍ତି କାହିଁକି? ଆପଣମାନଙ୍କର କଣ ହେଇଛି? ହୋସକୁ ଆସନ୍ତୁ, ହୋସକୁ ଆସନ୍ତୁ।
ତୋ ପରିବାର ତୋ ସାଥିରେ ହିଁ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ତୋ ସାଙ୍ଗରେ ଛିଡ଼ା ହେବା ପାଇଁ ନୁହଁ, ବରଂ ତତେ ସାତ ଘେରା ନେବାରୁ ରୋକିବା ପାଇଁ।
ନାଇଁ, ଏବେ କେବେ ବି ହାତ ଆଉ ଛାଡ଼ିବନି ଶଙ୍କର।
ତମେ ଯଦି ଛାଡ଼ିବନି ତାହେଲେ ଆମେ ଭାଙ୍ଗିଦବୁ।
ତମେ ଠିକ ଅଛ ଶଙ୍କର? ଭୋଳାନାଥଙ୍କର କୃପା ଅଛି ଏଇ ଅଗ୍ନିରେ। ଆମକୁ ଆମ ଦ୍ୱିତୀୟ ଫେରା ଏଇ ଅଗ୍ନିକୁ ସାକ୍ଷୀ ମାନିକି ନେବାକୁ ହବ। ଚାଲ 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 ଶଙ୍କର।
ମଣ୍ଡପରେ ହଉ କିମ୍ବା ତା ଉପରେ, ଘେରା ତ ତତେ ବୁଲିବାକୁ ମୁଁ ଦେବିନି। ମୋ ସହ ଲଢ଼ିପାରିବୁ ନାଗୁଣୀ, କିନ୍ତୁ ଏବେ ଏମାନଙ୍କ ସହ ଲଢ଼ିକି ଦେଖା।
ଏମାନେ ଏ ମଣ୍ଡପକୁ ଭାଙ୍ଗୁଛନ୍ତି କାହିଁକି? ଶଙ୍କର,
ସିଏ କି ବାହାଘର ଯୋଉଥିରେ ପରିବାର ହିଁ ସାଥିରେ ରହିବେନି? ଗୋଟେ ପଟେ ତୋ ପରିବାର ତୋ ସାଥିରେ ନାହାନ୍ତି, ଅନ୍ୟପଟେ ତୋ ସିନ୍ଦୁର ପାଉଁଶ ହବାକୁ ଯାଉଛି। ହାର ମାନିନେ ନିଜର ନାଗୁଣୀ।
ଶଙ୍କର, ଏସବୁ ଅଟକେଇବା ପାଇଁ ଗୋଟିଏ ରାସ୍ତା ଅଛି।
ଆମକୁ ଆମ ଦ୍ୱିତୀୟ ଫେରା ପୁରା କରିବାକୁ ହବ। ଆମକୁ ଏକ ହବାକୁ ପଡିବ ଶଙ୍କର। ଚାଲ ଶଙ୍କର, ଚାଲ ଶଙ୍କର, ଚାଲ। ଚେଷ୍ଟା କର, ମୁଁ ଜାଣିଛି ତମେ ପାରିବ। ଶଙ୍କର ଚାଲ। ପରିବାରକୁ ବଞ୍ଚେଇବି ନା ଦ୍ୱିତୀୟ ଫେରା ପୁରା କରିବି? ଶକ୍ତି ଦିଅନ୍ତୁ ଭୋଳାନାଥ, ଆମକୁ ଶକ୍ତି ଦିଅନ୍ତୁ।
ଦରକାର ସମୟରେ କୁଆଡ଼େ ଅଦୃଶ୍ୟ ହେଇଯାଉଛନ୍ତି ଏଇ ମନମୋହନ ଆଉ ରମ୍ଭା।
ହଁ, ମିଳିଲା କି ତମକୁ? ହଁ।
ନାଇଁ ନାଇଁ, ମିଳିନି। ଏବେ ଠିକ ଅଛ ତ?
କେହି ମୋର ସାହାଯ୍ୟ କରୁନାହାନ୍ତି। ତମ ଦିଦିଙ୍କୁ ଷଡ଼ଯନ୍ତ୍ର କରିବା ବି ଠିକରେ ଆସେନି। ନିଜ ବୁଦ୍ଧିର ଗନ୍ତା ଘରେ ନା ସବୁକିଛି ବନ୍ଦ କରିକି ରଖିଛନ୍ତି, ଆଉ ଆମ ବିନା ସେ କିଛି ବି କରିପାରିବେନି।
ତମକୁ ମୁଁ ପୂର୍ବରୁ ବି କହିଥିଲି, ତମେ କ'ଣ ମୋ କଥା ଶୁଣୁଛ?
ତମ କଥା ଶୁଣିବି ନା, ତାହେଲେ ନାଗମଣି ସ୍ୱପ୍ନରେ ହିଁ ରହିଯିବ।
ସବୁକିଛି ମୁଁ ହିଁ କହିବି ତମ ଦି ଜଣଙ୍କୁ।
ନାଇଁ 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 ଦିଦି, ମୁଁ କହିବି ନା। ମୁଁ ତ ଏଇଆ କହୁଥିଲି କି ମନମୋହନକୁ ଯେ ଯାଅ ମୋର ବଳବାନ ସ୍ୱାମୀ, ଉଠେଇକି ପକେଇ ଦିଅ ସବୁ, ନା ରହିବ ମଣ୍ଡପ ଆଉ ନା ହବ ବାହାଘର। ନାଗମଣି ତମର ହବ ଆଉ ଆମେ ରହିବୁ ତମର ଚେଲା। ଶହେରେ ଗୋଟେ ଭଲ ଦିଦି।
ବାବା, ଯେତେ ପଇସା ତମେ ମାଗିଛ ନା, ଯଦି କାମ ନହେଲା ମୁଁ ଛାଡ଼ିବିନି।
ବମ୍ ଭୋଲେ।
ଆରେ ବାବା, କୁଆଡେ ପଳଉଛ? ଏ ବାବା, ବାବା।
ନା, ମୁଁ କରିପାରିବିନି। ଭୋଳାନାଥ ଆପଣଙ୍କ ଉପରେ କୃପା କରୁଥାନ୍ତୁ। ମୁଁ ଚାଲିଲି, ଚାଲିଲି, ଛାଡ଼।
ବାବା, ଏ ବାବା, ଏ।
ଚାଲିଲି ମୁଁ।
ଆରେ ପପି, ପାର ପାଇଁ ନିଜ ଜୀବନ କଣ ପାଇଁ ବିପଦରେ ପକଉଛୁ? ତୁ ଚାଲ, ଘରକୁ ଚାଲ।
ନାଇଁ ମା, ଏଇଥର ତୁମ ପପି କନ୍ୟା ନେଇକି ହିଁ ଯିବ।
କିନ୍ତୁ କେମିତି?
ଗିରିଧାରୀ।
କେବଳ ଆଉ ତିନି ପାଦ ଶଙ୍କର, ତାପରେ ଆମେ ଦ୍ୱିତୀୟ ଫେରା ପୁରା ହେଇଯିବ। ଭୋଳାନାଥ, ପରିବାରକୁ ବଞ୍ଚେଇବାର ଅଛି, ଏ ଫେରା ପୁରା କରିବାର ଅଛି, ଆମକୁ ଶକ୍ତି ଦିଅନ୍ତୁ। କେବଳ ଆଉ ଦୁଇ ପାଦ ଶଙ୍କର, ଚାଲ ଶଙ୍କର। କେବଳ ଗୋଟିଏ ପାଦ, କେବଳ ଗୋଟିଏ ପାଦ ଶଙ୍କର, ଚାଲ ଶଙ୍କର।
ଠିକ ଅଛ ଶଙ୍କର? ତମେ ଠିକ ଅଛ ଶଙ୍କର? ଶଙ୍କର, ଆମେ ଆମ ଦ୍ୱିତୀୟ ଫେରା ପୁରା କରିଦେଲେ। ହେ ଭୋଳାନାଥ, ତୁମକୁ ବହୁତ ବହୁତ ଧନ୍ୟବାଦ। ସବୁବେଳ ଭଳି ଆଜି ବି ଆପଣ ମୋ ସାଙ୍ଗରେ ଠିଆ ହେଲେ ଆଉ ମୋ ପରିବାରକୁ ବଞ୍ଚେଇ ଦେଲେ, ମୋ ସାହାଯ୍ୟ କଲେ। Thank you. ମୁଁ ଜାଣିଥିଲି ଶଙ୍କର, ତମେ ମତେ ନିଶ୍ଚୟ ସାହାଯ୍ୟ କରିବ। ଦେଖ, ଆମେ ଆମ ଦ୍ୱିତୀୟ ଫେରା ବି ପୁରା କରିଦେଲେ। ଏ ଡାହାଣୀ, ଦେଖ, ତୋର ଏ ଚାଲ ଫେଲ ହେଇଗଲା। ମୁଁ ଆଉ ଶଙ୍କର ଦ୍ୱିତୀୟ ଫେରା ପୁରା କରିଦେଲୁ। ଏବେ ଯାଦୁ ବନ୍ଦ କର, ଆମ ପରିବାର ଲୋକଙ୍କୁ ଠିକ କର ଆଉ ପଳେଇ ଯା ଏଠୁ। ଶଙ୍କର, ଆମର ଦିଟା ଫେରା ପୁରା ହେଇସାରିଛି। ଆମକୁ ଏବେ ତୃତୀୟ ଫେରା ନେବାକୁ ପଡିବ।
ମଜାର ଅର୍ଥ କଣ ଏଇଆ ଦିଦି କି ଡାହାଣୀ ଯେତେ ବି ହାତ ଗୋଡ଼ ମାରୁ, ପ୍ରେମ ତ ପ୍ରେମ ହେଇଥାଏ ନା? ସେ ନିଜ ପ୍ରେମକୁ ବୁଝିଯାଏ ଆଉ ଅନ୍ଧାରରେ ଖୋଜିକି ବି ନେଇ ଆସେ। ଦେଖ ନା ଦିଦି, କାନ୍ଦୁଛି ତମର ରମ୍ଭା। ଏତେ ଚେଷ୍ଟା ପରେ ବି ତମକୁ ହାରିବାର ଦେଖିକି ଦୁଃଖ ଲାଗୁଛି ମତେ।
ସବୁବେଳେ ତୋ ମନ ଭିତରେ ଗୋଟେ କଥା ଥାଏ ଆଉ ତୋ ମୁହଁରେ ଗୋଟେ କଥା ରହିଥାଏ, କିନ୍ତୁ ଆଜି ଦେଖ କି ଭଲ କଥା କହିଲୁ ତୁ।
ଦିଦି, ମୁଁ ବୁଝିପାରିଲିନି।
ଯଦି ପ୍ରେମ ହିଁ ପ୍ରେମକୁ ଟାଣିଥାଏ, ତାହେଲେ ଚାଲ ଏଇଟା ବି ପ୍ରୟାସ କରି ଦେଖିନେବା।
ଏଇ ଭୀରୁ, କେବେ ତ ସାମ୍ନାରୁ ଆସି ଆକ୍ରମଣ କର। ସାହସ ଅଛି ତ ଆଗକୁ ଆସ। କଣ ହେଲା, ମୁହଁ ଦେଖେଇବା ଯୋଗ୍ୟ ରହିଲୁନି? ଆରେ ଏମିତି କାମ କରୁଛୁ କଣ ପାଇଁ ଯୋଉଥିପାଇଁ ମୁହଁ ଲୁଚେଇବାକୁ ପଡିବ? ଆଗକୁ ଆସ ଆଉ ମୋ ସାମ୍ନା କର। ଆସ ଆଗକୁ, ଦେଖା ତୋର ଶକ୍ତି। ଭୋଳାନାଥଙ୍କ ରାଣ, ଯୋଉ ନର୍କରୁ ତୁ ଆସିଛୁ ସେଇ ନର୍କକୁ ଯଦି ନ ପଠେଇ ଦେଇଛି ତାହେଲେ ମୋ ନାଁ ବି ପାର ନୁହଁ।
ଆରେ, ନିଜକୁ ଡାହାଣୀ କହୁଛୁ ଆଉ ମୋ ଶଙ୍କରକୁ ଚେହେରା ପଛରେ ଲୁଚିଛୁ। କିଏ ଡାହାଣୀ କଲା ତତେ? ହଁ, ଗୋଟେ ପିମ୍ପୁଡି ଠାରୁ ବି କମ ବୁଦ୍ଧି ଅଛି ତୋର।
ତତେ ଲାଗୁଛି ତୁ ତୋ ଶଙ୍କରକୁ ଜାଣିଯିବୁ? ମୋର ଆଉ ତା ଭିତରେ ପାର୍ଥକ୍ୟ ଜାଣିପାରିବୁ?
ଆଖି ବନ୍ଦ କରିକି ବି ମୁଁ ଜାଣିପାରିବି ମୋ ଶଙ୍କରକୁ, କାରଣ ହୃଦୟର ସମ୍ପର୍କ ଆମର। କେତେ ବି ଶଙ୍କର ଆସିଯାଆନ୍ତୁ ନା କାହିଁକି, ମୁଁ ମୋ ଶଙ୍କରକୁ ନିଶ୍ଚୟ ଚିହ୍ନି ପାରିବି।
ଠିକ ଅଛି, ତାହେଲେ ଚିହ୍ନି ନେ। ତୋ କଥା ସତ ହେଇଗଲା। 100ଟା ଶଙ୍କର, ଏଥିରୁ ଗୋଟେ ତୋର। ଖୋଜି ପାରିଲେ ମୁଁ ଜାଣିବି କେତେ ଦମ୍ ଅଛି ତୋ ପ୍ରେମରେ।
କଣ କରୁଛ ପାରୋ? ଜାଣିପାରୁନ ମୁଁ ଅସଲି କି ନକଲି? କଣ କରୁଛ? ଜାଣିପାରୁନ ମୁଁ ଅସଲି କି ନକଲି? ପାରୋ, ମୁଁ ଏଇଠି ଅଛି। କରୁଛ ପାରୋ? ଭଲ ଭାବରେ ମତେ ଦେଖ। ଚିହ୍ନ ଦେଖ, ମୁଁ ତମ ସାମ୍ନାରେ ଅଛି। ଆରେ ମୁଁ କରୁଛ ଦେଖ ଚିହ୍ନ, ମତେ ଜାଣିପାରୁନ?
ଶଙ୍କର, ଏତେ ଗୁଡେ ଶଙ୍କର, ଏସବୁଙ୍କ ମଧ୍ୟରୁ ମୋ ଶଙ୍କର କିଏ? ମୁଁ କେମିତି ଚିହ୍ନିବି?
ଶଙ୍କର, ତୁ ଫେରି ଆସିଛୁ, ତାହେଲେ ଆଉ ସହରକୁ ଯିବୁନି, ସବୁବେଳେ ନିଜ ଜେଜେମା ପାଖରେ ରହିବୁ।
ଜେଜେମା ଏତେ ସ୍ନେହ କରୁଛନ୍ତି ମାନେ ବୋଧେ ଏଇ ଶଙ୍କର ହେଇଥିବେ। ଶଙ୍କର, ଶଙ୍କର,
କଣ ହେଲା? ଘୃଣାର ନିଆଁ ଆଗରେ ପ୍ରେମର ଦୀପ ଲିଭିଗଲା? ନିଜ ଶଙ୍କରକୁ ଚିହ୍ନି ପାରିଲୁନି?
କଣ କରୁଛ ପାରୋ? ଚିହ୍ନି ପାରୁନ ଯେ ମୁଁ ଅସଲି କି ନକଲି?
ଭାଇ।
ବବଲି, ଆ ବବଲି, ଏ ସହରର ବଡ଼ ଦୋଳିକୁ ମୁଁ ନେଇଯିବି ତୋତେ ଖେଳାଇବାକୁ।
ଶଙ୍କର, ଶଙ୍କର, ଶଙ୍କର।
କେମିତିକା ପ୍ରେମ ଇଏ, ଯିଏ ନିଜ ନାଗକୁ ବି ଚିହ୍ନି ପାରିଲାନି? କଣ ଖାଲିଟାରେ ଏଇ ତାର ଯୋଡ଼ି ହେଇଛି? ତୋ ପାଖରେ ତୋ ନାଗକୁ ଚିହ୍ନିବାକୁ କେବଳ ତିନିଟା ସୁଯୋଗ ଥିଲା, ଯୋଉଟାରୁ ଦିଟା ସୁଯୋଗ ତୁ ହରେଇ ଦେଲୁ। ଏବେ ବଞ୍ଚିଲା ଗୋଟିଏ ସୁଯୋଗ। ଆଉ ଯଦି ଏଇ ଶେଷ ସୁଯୋଗ ବି ଭୁଲ ପ୍ରମାଣିତ ହେଇଗଲା, ତାହେଲେ ବାହାଘର ଶେଷ ବୁଝିନିଅ। ବଞ୍ଚେଇ ନେ ତୋ ବାହାଘରକୁ।
ଏଇ ଗୋଟିଏ ସୁଯୋଗ, ଏବେ କେବଳ ଗୋଟିଏ ସୁଯୋଗ ଅଛି ମୋ ପାଖରେ। କଣ କରିବି? କେମିତି ଚିହ୍ନିବି ମୁଁ ମୋ ପ୍ରକୃତ ଶଙ୍କରକୁ? କଣ କରିବି ମୁଁ? ହେ ଭୋଳାନାଥ, ମୁଁ କିଛି ବୁଝିପାରୁନି। ମତେ ସାହାଯ୍ୟ କର ଭୋଳାନାଥ, ମୁଁ କଣ କରିବି? କଣ କରିବି ମୁଁ? ମତେ ସାହାଯ୍ୟ କର ଭୋଳାନାଥ, ସାହାଯ୍ୟ କର ମତେ।
ଭାବୁଛ କଣ ପାରୋ? କୁହ କୁହ, ଆମ ଭିତରୁ ଅସଲି କିଏ? କିଏ ଆମ ଭିତରୁ ପ୍ରକୃତ ଶଙ୍କର? କୁହ ପାରୋ, କୁହ, କିଏ ତୁମର ପ୍ରକୃତ ଶଙ୍କର? କଣ କରୁଛ ତମେ ପାରୋ? ପାରୋ, ଭଲ ଭାବରେ ଚେଷ୍ଟା କର, ଚିହ୍ନିବାକୁ ଚେଷ୍ଟା କର।
ପାର, ମତେ ଚିହ୍ନିବାକୁ ତମେ କଣ ସତରେ ମତେ ଜାଣିପାରୁନ?
ଏଇଠି ମୁଁ ଅଛି, ଏଇଟା ତମ ସାମ୍ନାରେ ଦେଖ, ଚିହ୍ନ କିଏ ପ୍ରକୃତ ଶଙ୍କର।
ମୁଁ ଅଛି।
ସମୟ ବାଲି ଭଳି ହାତରୁ ପଳେଇ ଯାଉଛି ନାଗୁଣୀ।